ନା କ'ଣ?
ମୋ ନାଁ, ମୁଁ ଆସିଛି ଗୁଣୁପୁରରୁ ଆସିଛି।
ନା ଟିକେ କୁହନ୍ତୁ।
ମୋ ନାଁ ସୋମନାଥ ଦାସ, ଗୁଣୁପୁର ଜିଲ୍ଲାରୁ ମୁଁ ଆସିଛି।
ଆଚ୍ଛା, ହଉ ସୋମନାଥ ବାବୁ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି, ମୋର ଝିଅ ଗୋଟେ ସମ୍ବନ୍ଧ ଗୋଟେ କରିବା ପାଇଁ ଆମେ ଭାବିଥିଲୁ ଆଜ୍ଞା। ଆମ ଝିଅ ପାଇଁ ସମ୍ବନ୍ଧ ଗୋଟେ କରିବା ପାଇଁ ଭାବିଥିଲୁ। ସେ ସମ୍ବନ୍ଧଟା ହେବା ନ ହେବା ଉପରେ ଥିଲା। ମୁଁ କାଳିଆଙ୍କୁ କହିଲି ଯେ ପ୍ରଭୁ, ଆମ ଝିଅର ସମ୍ବନ୍ଧଟା ଠିକ୍ ହେଇଗଲେ ଆମେ ସମସ୍ତେ ମିଶିକି ତୋର ଶ୍ରୀକ୍ଷେତ୍ରକୁ ଆସିକି ଦର୍ଶନ କରିବୁ, ଆମର ଦୁଃଖ ଜଣାଉଛୁ ବୋଲି କହିଲି। ପ୍ରଭୁଙ୍କ ଆଶୀର୍ବାଦରୁ ମୋର ଝିଅର ସମ୍ବନ୍ଧ ହେଇଗଲା। ବର୍ତ୍ତମାନ ନାତି ଗୋଟେ। ଆମେ ସମସ୍ତେ ମିଶି
ପ୍ରଭୁ ହିଁ କରିଛନ୍ତି ନାଇଁ? ଯେଉଁଟା ନ କରିପାରୁଥିଲେ ଆପଣଙ୍କର ପ୍ରଭୁ ଆପଣଙ୍କୁ ଆପଣଙ୍କର ପାଇଁ କୃପା କରି ନିଜେ ତ କରିଛନ୍ତି। ଭାରି ଖୁସି ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି, ଗୀତା, ଭାଗବତ, ବେଦ ଏସବୁ ଯାକ ହେଉଛି ମୋର ଜୀବନ ସାରା ମୁଁ ଏଇଟା ଅନୁଭୂତି କରିକି ଅଛି।
ପଢ଼ୁଛନ୍ତି?
ପଢ଼ୁଛି ମୁଁ।
ଟିଭିରେ ଯେଉଁ ଜୟ ଜଗନ୍ନାଥ ଟିଭିରେ ଭାଗବତ, ଗୀତ ଗୋବିନ୍ଦ?
ଆଜ୍ଞା, ଗୀତ ଗୋବିନ୍ଦ, ଭାଗବତ ଆଉ ଶ୍ରୀ ଜଗନ୍ନାଥ ସବୁ ମୁଁ ଶ୍ରୀ ଜଗନ୍ନାଥଙ୍କର ଦେଖି ରହୁଛି। ଆଉ ମୋର ଗୋଟେ ଶେଷ
ନିଅନ୍ତୁ, ଆପଣଙ୍କର ଗୋଟେ ପାରମ୍ପରିକ ଜଣାଣ, ସବୁ ଗୀତା, ଭାଗବତ, ଶାସ୍ତ୍ର ସବୁ ଅଛି। ଏ ଗୋଟେ ପାରମ୍ପରିକ ଜଣାଣ ବହିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନମିତା ଅଗ୍ରୱାଲ ଆମ ଯେଉଁ ଗୀତ ଗାଆନ୍ତି ଜଣାଣ, ସେ ଲେଖା ସବୁ ଅଛି, ରଖିଥିବେ ପାଖରେ। ଧନ୍ୟବାଦ, ଜୟ ଜଗନ୍ନାଥ।